ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ଦେହ ଟିକେ ଖରାପ ଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆପଣ ମୋ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ସରି କହୁଛି। ଆଉ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୁଁ ମୋ ଦେହ ଟିକେ ଖରାପ ଥିଲା, ଏବେ ମୋ ଦେହ ଟିକେ ଭଲ ହୋଇଯାଇଛି। ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନଥିଲି। ଆଉ ଏବେ ଆଜି ଦେଖନ୍ତୁ, ସକାଳୁ ତ ସବୁ କାମ ସାରିଦେଇଛି। ଆଉ ଏବେ ସାର୍ ଆମର ଖାଇକିନା ଭାତ ଗଲେଣି ହାରି ଡ୍ୟୁଟି। ତାପରେ ମୁଁ ଏବେ ମାଛ ଭାଜିବି। ଆଉ ସାର୍ ଖାଇକି ଯାଇସାରିଲେଣି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏତେ ଦିନ ପରେ ଆଜି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଆଉ ଆପଣମାନେ ଦେଖୁଛନ୍ତି କି ନାହିଁ ମୋ ଭିଡ଼ିଓ କେଜାଣି, ମୁଁ ଯାହା କରିପାରିବିନି। ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ମାଛ ଭଜା ବସେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ଟିଭି ଲାଗିଛି, ଟିଭି ଦେଖୁଥିଲି। ଦେଖନ୍ତୁ, ଝିଅ ଆମର ଗାଧଉଛି।
ଚୁଲି ତ ନେଇକି ବାବାଙ୍କ ହାତରେ ଖାଇବା ଦବନି ନା।
ଟିଭି ଲାଗିଛି।
ଚୁଲି ତ ନେଇକି ଦାଦାଙ୍କୁ ଖାଇବା ଦବ।
ଟିଭି।
ଦାଦା ମ୍ୟାନେଜ କରିନେବେ ଆଉ ବାବାଙ୍କୁ ଖାଇବାଟା ଦେଇଦେବେ।
ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ।
ତମ ଘରରେ ରାଗି ପୁଅ ତ ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି, କିଏ କେତେବେଳେ ଖାଇଲା, କିଏ କେତେବେଳେ ନ ଖାଇଲା, ସବୁ। ହେଲେ ବାବାଙ୍କ ବିଷୟରେ ତ ମୋଟରୁ ଚିନ୍ତା କରୁନାହାନ୍ତି। ବାବାଙ୍କର ବୟସ ହେଲାଣି, ସବୁଦିନ ବାହାରେ ଖାଇବାଟା ଠିକ କଥା ନୁହେଁ। କିନ୍ତୁ ନା, ସେ ତାଙ୍କ ବିଷୟରେ ମୋଟେ ବି ଚିନ୍ତା କରୁନାହାନ୍ତି। ସେ ତ ତାଙ୍କ
ଦେଖନ୍ତୁ, ମାଛ ଭଜା ବସେଇଛି। ମାଛ ଆଉ ରୁଟି ଖାଇସାରିଲିଣି, ମେଡ଼ିସିନ ବି ଖାଇସାରିଲିଣି। ତାପରେ ଦେଖନ୍ତୁ, ମାଛ ଦେଇଛି, ଭାଜିକିନା ରଖିଦେଇଛି। ଆପଣଙ୍କୁ ଦେଖାଉଛି।
ତୋର ଏସବୁ କଥା ଶୁଣି କଣ ଲାଗେ ଜାଣିଛୁ? ସତେ ଯେମିତି ଆମ ବଡ ଭାଉଜ ଆମ ପାଖକୁ ଫେରି ଆସିଛନ୍ତି। ନା ବାବା?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେସର, ରସୁଣ ଆଉ ଜିରା, ଅଦା ସବୁ ବାଟିକି ପେଷ୍ଟ କରିକି ରଖିଥିଲି। ତାପରେ ଗୋଳେଇକି ତାକୁ ମାଛ ଭାଜିଛି। ରଖୁଛି, ଆପଣମାନଙ୍କୁ ମୋର ନମସ୍କାର।